ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ପୁରା ମସ୍ତ। କ୍ୟା କରି ଆସିଛ? ଇଟା କାର୍ ପ୍ୟାଣ୍ଟ ଶୁଖୁଛେ ନା କାଲି ଠାନୁ ଯେ ବେଟି ନା ବୁଲଛନ୍ ଅଖଲେ ଉଖଲା କରି। ସୋ ଫ୍ରେଣ୍ଡସ୍, ମାନେ ଏତେ ବେଲା ଟିକେ ଟିକେ ବାଦଲ ବାଦଲ ବାଗି ପାଗ କରୁଛେ ଟିକେ, ମାନେ ସେ କାଣା କହସନ୍ ଏଟା, ପେନ୍ ଟିକେ ଭୁରି ଭୁରି ପଡ଼ବା ଏନ୍ତା, ବାକି ଭୁରି ନାଇଁ ପଡ଼ବାର୍, ପୁରା ଖରା ଦଉଛି। କେତେ ବତରେ ଦିନ ଭର ସିଝଉଛି ଆରୁ ବେଲେ ବେଲେ ଟିକେ ବାଦଲ ବାଦଲ କରୁଛି, କିଛି ତ ନାଇଁ ଲାଗବାର୍ ସେଟା, ଏନ୍ତା ବତରେ ଘୁମ ଦଉଛି ଯେ କାଣା କହମା। ଆମେ ତ ଇଛନ୍ ମୁହଁ ଧୋଇ ଆସିଛୁଁ। ମତେ ଦେଖୁଥିଲେ ମୁଇଁ ପେନ୍ ଘିଚ, ପେନ୍ ଘିଚ, ଯେତେବେଲେ ପେନ୍ ଘିଚି ସାରବୁ ସେତେବେଲେ ଯାଇକରି କ୍ୟାମେରା ଅଫ୍ କରିବି। ଅଂଶିକା ତ ଜର୍ ହଉଛି ସେ ଆର୍ କାଣା ସେ ପେନ୍ ଗାଧମି, ପେନ୍ ଗାଧମି, ତାକେ ଯେତେ ମନା କଲେ ବି ନାଇଁ ମାନବାର୍। ତାର୍ କେତେବେଲେ ପାଦ୍ ତପୁଛେ ତ କେତେବେଲେ ହାତ୍ ତପୁଛେ। ଏ ଆନ୍ ତ ବାଡ଼ି ଗୁଟେ ଆନ୍। ଏଇ ଠାନୁ ଆର୍ ଯଦି କହେବୁ ତୋର ମେସିକେ ଉଲ୍ଟା ସିଧା ବେଲେ ଦେଖ ମାର୍ ଖେବୁ ମୋର୍ ହାତେ।
ଓହୋ।
କାଁ ହୋ?
ତୁଇ ଛନେ ଖେ ଆଡ଼କେ ଖସରି ଦେନୁ, ଏତ୍କି ଇଜ୍ଜତ ପୁରେ ଦେବା ମକେ ଯେ ସରିଗଲା କଥା।
ଅଂଶୀ।
ଦେ ରେ, ଦେ, ଦୁଇ ସିଂ।
ଲୋକ୍ ଭଲ୍ ନାଇଁ ବୋଲନ୍, ଜାନିଛୁ। ମୋର୍ କଥା ଶୁଣୁଛୁ କି ନାଇଁ? ଇଆଡ଼ା। ଏ ଟିକେ ଆନୁ। ତୋକେ ମୁଇଁ କ୍ୟାଁ ବଇନି? କଣ ବଇନି କହ? କେଁ ବଇନି କହ? ମୋର୍ କଥା ଶୁଣୁଛୁ କି ନାଇଁ? ଆଏଜ୍ ଠାନୁ ଯଦି କହିଲୁ ତୋର୍ ମେସିକେ ଆର୍ ଠାନୁ ଦି ପହରେ ବି ମନା କରିଥିନି। ଇଛନ୍ ଫେର୍ କହୁଛେଁ। ଖୁବ୍ ପିଟମି।
ବୁଲବୁଲା ଚୁଲବୁଲା।
ବାଡ଼ି କାନ୍ସି ରହ।
କ୍ୟା ହେଲା?
କ୍ୟାଁ ବଇନି ମୁଇଁ, କ୍ୟାଁ ବଇନି? ହଁ ତ ନାଇଁ କହିବୁ ହେନ୍ତି କଥା। ସୋ ଫ୍ରେଣ୍ଡସ୍, ମତେ କିନି ବହୁତ ଲୋକ୍ କମେଣ୍ଟ କରିଥିଲେ। ଆକ୍ଚୁଆଲି ସେ ଭିଡିଓରେ ବହୁତ କମେଣ୍ଟ ଆସିଥିଲା, ଯେନ୍ଟା କି ମନେ ଯା ମୁହଁ ଧୁଇ ଯା ମା, ତୋର ମେସି ଧୁଇଛି। ଜାନୁ ଯା, ଜାନୁ ଯା, ଜାନୁ। ସୋ ମୋର୍ ନନ୍ଦର କୁଣାବରି ଭିଡିଓ ମାନେ ରେ କମେଣ୍ଟ ବହୁତ ଆସିଥିଲା, ଲେକିନ୍ ମୁଇଁ ସେଥିରେ ଆପଣମାନଙ୍କୁ ରିପ୍ଲାଏ ଦେଇ ନାଇଁ ପାରବାର୍। ତ ମୁଇଁ ଆକ୍ଚୁଆଲି ଭିଡିଓ ବନେଇ ନାଇଁ ପାରବାର୍, ଦେଖୁଛନ୍ ତ କେନ୍ତା ମତେ କଲ୍ କରୁଛନ୍ ଯେ, ତ ହେଥିର୍ଲାଗି ମୁଇଁ କିନି ଭଲସେ କରି କଥା ହେଇ ନାଇଁ ପାରବାର୍, ଭଲସେ କରି ଭିଡିଓ ବନେଇ ନାଇଁ ପାରବାର୍। ତ ଭଏସ୍ ଓଭର୍ ବି ଖାଲି ଶୁଛେ ନା।
ଖାଲି ଶୁଛେ।
ଆକ୍ଚୁଆଲି ଆମର୍ କିନି ଡେଲିର ରୁଟିନ୍ ମୁଇଁ କହୁଛେଁ, ସକାଲୁ 5:30 ବଜେ ଆମେ ଉଠ୍ସୁଁ, ତାପରେ କଥଲି ଖଟ୍ ମାନେ ବେଟି କରି ତଲକେ ଆନସୁଁ, ରଖିଦେସୁଁ, ଗାଧି ଯାଏସୁଁ, ଗାଧି ଦେସୁଁ। ତାପରେ ଝୁନୁ ଚାହା ବନାସି ଆରୁ ମୁଇଁ ପାଉଡର କ୍ରିମ୍ ଟିକେ ଘଷି ଆସି ଭିଡିଓ ଟିକେ ଷ୍ଟାର୍ଟ କରସି। ତାପରେ ଆମେ ଚାହା ପିଇସୁଁ, ଚାହା ପିଇ ସାରିଲା ପରେ କେନ୍ ଭାତ ରାନ୍ଧବା ତ କେନ୍ ତୁନ୍ ରାନ୍ଧବା ତ ଏନ୍ତା ସବକର ହିସା ହେଇ ହେଇ କରି ସବୁ ରାନ୍ଧି ପକାସୁଁ। ତାପରେ 10 ବାଜଲା, ତାପରେ ଭାତ ଖାଇ ସାରିଲା ପରେ ଶୁଅ ଯେ ଶୁଅ ଯେ ଶୁଅ ଯେ 3:30 ବାଜିଲେ ବି ବାହାରୁଛୁଁ, ନହେଲେ 4 ବାଜିଲେ ବାହାରୁଛୁଁ। ଖରା ଟିକେ ନାଇଁ ଦେବାର୍ 2 ଦିନ, କାଲି ଆଏଜ୍ କିନି ସନ୍ଧ୍ୟା ଟାଇମ୍ରେ ତ ବାହାରିସୁଁ। ତାପରେ ଫେର୍ ହିସା ହେଇ ହେଇ କରିକିନି ଫେର୍ ରାନ୍ଧସୁଁ, ମାନେ ସେ ଝୁନୁକେ କହ, ସେ ଝୁନୁ ବୋଲବା ଝିଲିକେ କହ।
ନାଇଁ, ନାଇଁ, ଏତ୍କି ବେଲାଟା କେନ୍ ରାନ୍ଧସି?
ଯେ, ଏଜ୍ ଫେର୍ ମୁଇଁ ଶାଗ୍ ରାନ୍ଧମି କିନି କହ। ତୋର୍ ମୁହଁ ତି ଦେଖ କେନ୍ କେନ୍ ଲଗା ସାବୁନ ଲାଗିଛି ଯେ। ଦେଲ୍ ଟିକେ ରାନ୍ଧବା, ହେଁ?
ଅଣ୍ଡା ସିଝେଇ ଦି ସାରଲି ନା, ଅନ୍ଧାନ ଦେଇଛେ, ଗଲେ ତେଲ୍ ଲଗାମି।
ହଁ, ତ ଶାଗ୍ ମୁଇଁ ରାନ୍ଧମି। ଶାଗ୍ ରାନ୍ଧବାଟା ଭିଡ଼ କାମ କିନି କହ। ବାହାରି ନି ପାର ଭଟାକେ। ଚୁଲକୁ ଯାତେ ବସିଥିବ। ଇ ଲଗେ ସାବୁନ ଲାଗିଛେ, ଇ ଲଗେ ସାବୁନ ଲାଗିଛେ, ଧୁଇ ହ ପହେଲା, ପଛେ ଭାଷଣ ଦେବୁ ଦେଖ। ଦେଖେ। ଜାଣା ଗୋଟେ କଲେ ବି ତ ଟୁକଲି କହ, ସେ ଅଲଗା ଟୁକଲି କହ। ଇଟା ଚାଲିଥିସି ଆମର୍ ଘରେ। ତ ବହୁତଟେ କମେଣ୍ଟ, କୁଣାବରି ବେଲେ କାଣା, କୁଣାବରି ବେଲେ କାଣା, ତାପରେ କେନ୍ ବାଟେ କରସନ୍ ତ କେନ୍ ବାଟେ ନାଇଁ କରନ୍, ତାପରେ କୁଣାବୁରି ବେଲେ କାଣା, ତାପରେ ତମର ଅଂଶୀ ଆଗେ କେବେ କୁଣାବୁରି କରବ, ତାପରେ ତମର ସେ ସାନ ଶ୍ୱଶୁର କେନ୍ଟା, ତମର ସେ ବଡ଼ ବଲ୍ଲି ଶାଶ୍ କେନ୍ଟା, ଏନ୍ତା ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଇଁ ସେ ଭିଡିଓରେ ଯେନ୍ ନାଇଁ ସେ ବାଇଗଣୀ କଲର୍ର ଯେନ୍ ଗୁଟେ ଗୁଟେ ଡଟ୍ ଥିଲାଟା ସମ୍ବଲପୁରୀ ଶାଢ଼ୀ ଯେନ୍ ପିନ୍ଧିଥିଲେ, ସେଟା ହଉଛନ୍ ସେ ବଲ୍ଲି ଶାଶୁ। ଆର୍ ଯେନ୍ କିନି ସେ ଦେବତା ଆସ୍ଲା ବେଲକେ ସେ ଭିଡିଓ ଯାଇକରି ଦେଖି ପକାବ, ଯେତେବେଲେ ସେ ଶାଢ଼ୀ ଛି ରେ ସାଲେମାର ଯେନ୍ ଯେତେବେଲେ ଦେବତା ଆସିଥିଲା କିନି। ହଁ, ଖାଇ ତୁମ କର, ମୁଇଁ କଥା ହେଇ ସାରସି।
ବାପା, ଅଂଶିକାକେ ଧର।
ଆଏଜ୍ ବରଯାତ୍ରୀ ଆସ୍ବା, ଗୁପଚୁପ୍ ଖାଇଯିମା। ବରଯାତ୍ରୀ ବାଲେକେ ସାଙ୍ଗେ ମିଶିକରି ଆଏଜ୍ କିନି ଆମର୍ ଗାଁରେ ଗୁଟେ ବିହା ଅଛେ। ତ ଜାନବେ ସବୁ ଲୋକ୍, କଲେ କଲେ ଯିମା, ଗୁପଚୁପ୍ ଖାଇକରି ଆସ୍ମା। ନୁକାତି ନୁକାତି ଯିମା ବରଯାତ୍ରୀ ବାଲେକ ସାଙ୍ଗରେ, ଆମେ ବରଯାତ୍ରୀ ପାର୍ଟି ନୁ ଆଇଛୁ ବଲମୁ, ଗୁପଚୁପ୍ ଖାଇଦେମୁ, ମାଂସ ଭାତ ଖାଇଦେମୁ, ଗଦବଦ ଭାଗି ଆସ୍ମୁ। ବୁଝିଲୁ?
କେନ୍ତି?
ବର୍ଣ୍ଣି ଯାଇଥିଲା ଯେ ଘରକେ।
ହଁ।
ହେ ଦେ ଯା, ତତେ ଡାକୁଛି ଯା। ହେ ଦେ, ହେ ଦେ, ହେ ଉପରକେ ଚଘବା ଯା, ହେ ଏଟା ଛନ ଆନବୁ, ଘିଚି ଆନବୁ ଯା। ତ ଯେନ୍ କିନି ପାଏନ୍ ପିଏଇ ଦଉଥିଲେ କିନି, ସେଟା ଯେନ୍ଟା ଜ୍ୟୋତିର୍ ବାପା, ଜ୍ୟୋତିର୍ ବୁଆ, ଜ୍ୟୋତିର୍ ବୁଆ ନାଇଁ ବୋଲିଥିଲେ କେଁ, ତ ହେଟା ହଉଛେ ଆମର୍ ସାନ୍ ଶ୍ୱଶୁର, ହେଁ। ଆରୁ ତିନିଟା ବେଙ୍ଗଟି ମାନକେ ତ ଦେଖଲ। ଆର୍ କୁଣା ବରି ଆମର ଅଂଶିକାଟା କିନି ଆମେ ନାଇଁ କରୁଁ ତାଲି, ମାନେ ଯେବେ 10 ବର୍ଷ ହେବା ତାପରେ ଯାଇକରି କରମୁ। ଆମର ମୁଣ୍ଡ ଟେନସନ୍ ଆଜ୍ କଲେ ବି ହେଟା, ଆର୍ କାଲ୍‌କେ କଲେ ବି ହେଇଟା। ବାକି ଆମେ ପଇସା ପତର୍ ଘର ଦୁଆର ଜାନିଛନ୍, ଆମର ତ ହେ ନାଇଁ ନା, ଲୋକ୍ ବାକ୍ ଆସିଲେ ରହେବେ କେନ୍ତି, ତ ସେଥିର୍ଲାଗି ଆମେ ନାଇଁ କରୁଁ ତାଲି। ଘର୍ ଟିକେ ବନାମୁ, ତାପରେ ଯାଇକରି କରମୁ। ଲେକିନ୍ ଆମେ ବି କରମୁ। ଆର୍ ଆମର୍ ବି କୁଣା ବରି ହେଇଥିଲା। ଝୁନୁ, ତୋର୍ କୁଣା ବରି କରିଥିଲେ କି ନାଇଁ ରେ? ଝୁନୁର୍ ବି କୁଣା ବରି ହେଇଥିଲା। ଆରୁ ଆମର୍ ବି, ମୁଇଁ ତ ମୋର୍ ବଡ଼ ନାନୀ ତ ବଡ଼ ଥିଲା, ମୁଇଁ ତ ଛୋଟ୍ ଥିନି। ତ ଆମର୍ ବଡ଼ ନାନୀ ଖୁବ୍ ବଢ଼ିଗଲା, ତ ମୁଇଁ ଛୋଟ୍ ଥିନି, ତ ମୋର୍ କୁଣା ବରିର ହେତ୍କି ମତେ କିଛି ସୁର୍ ନାଇଁ ନା। ବାକି କେତେ ଖୁଜ୍ ଖୁଜ୍ ହେସୁ ରେ, କେତେ ଖୁଜ୍ ଖୁଜ୍ ହେସୁ ରେ ମା। ତ କିନି, ମୋର୍ ବି କୁଣାବରି ହେଇଥିଲା। ଆର୍ ସବକେ ହିଁ କୁଣାବରି କରସନ୍ ଆମର୍ ସାଇଡ୍ ବଲ ତ ହର୍ 10 କିଲୋମିଟର କିଛି କିଛି ସବୁ ରୀତି ରିବାଜ ଚେଞ୍ଜ ହେସି। ତ ଇଟା ଏଥିର୍ଲାଗି କରସନ୍ କି, ଯଦି ଫାଷ୍ଟ ମେନ୍ସ ହେଇଯିବେ କିନି, ମେଚୁଅର୍ ଯେନ୍ଟା କହେସନ୍, ତ ହେଟା ହେଇଯିବେ ଟୁକେଲ୍ ମାନେ ବେଲେ କିନି ସେଟାକେ ଜଙ୍ଗଲେ ନେଇକରି ବାନ୍ଧିସନ୍, ତ ମାମୁର୍ ପିଲା ହେଇଠି ଆନି ଯାଏସି। ଆଗେ କାଲେ ଇଟା ପୁରୁଣା ଗୁଟେ ଚାଲିଛେ ରୀତି ରିବାଜ ପରମ୍ପରା, ତ ସେଟାକେ ଆଜକାଲ୍ ଯେନ୍ ନିଭଉଛେ ନିଭଉଛେ, ଆର୍ କିଛି କାଷ୍ଟରେ ତ ଆଗେ ମାନୁଥିଲେ, ଏବେ ନାଇଁ ବି ମାନବାର୍ ନା। ଆର୍ ଆଗକେ ଆଗକେ ଯାଇକରି ଆମେ ଆର୍ 10 ବର୍ଷ ପରେ କିନି ଇଟା ଆମେ ବି ନାଇଁ ମାନୁନା, ମାନବାର୍ ଲୋକ୍ ମାନବେ, ନାଇଁ ମାନବାର୍ ଲୋକ୍ ନାଇଁ ମାନନ୍। ତ ବସ୍ ସେଟା ଥିଲା କଥା। ଆରୁ କୁଣାବରି ବସ୍ ହେଇଟା ଗୁଟେ ରୀତି ରିବାଜ ଯେନ୍ଟା କି ସମସ୍ତେ ମାନୁଛନ୍। କେନ୍ତା ଟୁକିଲ ଗୁଟେ ରେ, କେନ୍ତା ଟୁକିଲ, ମତେ ମୁହୁଁ ଟିକେ ଧୋଇ ଦେ, ଗୁଚ୍ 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 ଗୁଚ୍। ମୁଇଁ ମୁହୁଁ ଧୋଇছি, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଶା କରୁଛେଁ ଆପଣମାନେ ବୁଝି ଯାଇଥିବେ, କାରଣ ମୁଇଁ ବହୁତ ଥର ହେଲା କହିସାରିନି ନା ଯେ କୁଣାବରି ବେଲେ କାଣା ଆର୍ କୁଣାବରି କାଏଁ ଯେ କରସନ୍। ତ ଆଶା ବିଶ୍ୱାସ ଅଛି ଯେ ଆପଣମାନେ ବୁଝି ଯାଇଥିବେ। ଆଉ ଭିଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରି କରି ଜଣାବେ ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ, କାରଣ ବହୁତ ଟାଇମ୍ ହେଲାନା ଅଫ୍ ହିଁ ରହିଯାଇଛେ, ମୋର୍ କମେଣ୍ଟ ବକ୍ସ ଅନ୍ ହିଁ ନାଇଁ ହେବାର୍। ତ ମେଲ୍ କଲା ପରେ ବି କିନି ଗୁଟେ ଦିନ ଲାଗି କେତେ ଡେଲି ଡେଲି ମେଲ୍ କରବ, ତ ହେଥିର୍ଲାଗି ଥେଇ ଦିଅ ବେଲେ ଥେଇ ଦେଇଛେ ମୁଇଁ, ଆର୍ କିଛି ନାଇଁ କରବାର୍ ନା। ଏ ଦୁଇଟା ଗୁଟେ ପାଖେ ଥିବେ ବେଲେ ଇଛନ୍ ଗୋଡ଼ ହାତ ଧୁଇ ଦେଇଥିନି। ଇଟାକେ କହେସନ୍, लातों के भूत बातों से नहीं मानते, ଜାନଲୁ? ତେରି ଟେଙ୍ଗେ ଟେଙ୍ଗେର ଦେଖୁଛୁ ତ, ବ୍ରହ୍ମ ଅସ୍ତ୍ର ଧଇଛେ। ଗୁଟେ ଚାଁଛି ଦେମି ସିଧା ଚରକୋ ଖନା। ଥଉନା ଗୋ, ଥଉନା, ହେତକି ଗୋଡ଼ ଥଉନା, ଚାଲ। ଯେ ଝପେ ଦେ। ଦେ ଝପେ ଦେ। ଆର୍ କ, ଆର୍ କ, ଆର୍ କ, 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 କ। କ ତ କ। ଆଜ୍ କିନି ମୋର୍ ସାଙ୍ଗେ ପୋପଟ ହେଇଗଲା ଜିନିଷ। ଏକ୍ଚୁଆଲି ଇଟା ଆମେ 5 ବାଜିଛେ, ବାକି ଲେଟ୍ ହେଲା ନା, ବାକି ଦିଶୁଛେ, ରାତ ହେବା ନା ଏନ୍ତା ଦିଶଲା ନା। ତ ଆଜ୍ କିନି କାଣା ହେଇଛେ ମୋର୍ ସାଙ୍ଗେ ଜିନିଷ, ମୁଇଁ ତିନିଟା ଡ୍ରେସ୍ ମଗେଇଥିଲି ଶସ୍ତା ଦେଖିକରି।
ତିନ୍ ଖଣ୍ଡ ଶାଢ଼ୀ ଆସଲା।
ତିନ୍ ଖଣ୍ଡ ମାନେ ସେମ୍ କଲର୍ ତିନ୍ ଖଣ୍ଡ ଶାଢ଼ୀ ଆସିଛି, ଯେନ୍ଟା
ସେମ୍ କଲର୍।
ମାନେ ଯେନ୍ କଲର୍ ମୁଇଁ ଡ୍ରେସ୍ ମଗେଇଥିଲି, ସେ କଲର୍ ଶାଢ଼ୀ ଆଇଛି ମୋର୍ ସାଙ୍ଗେ କିନି। ମାନେ ଆପଣମାନେ ସାଇଡ଼୍ରେ ଦେଇଦେମି, ଗୁଟେ ରିଭ୍ୟୁ କରିଥିଲା ତାନୁ ରାବତ, ହେଁ। ତ ମୁଇଁ ତାନୁ ରାବତ କରିଛି ତ ଭଲ୍ ହେଇଥିବା, ତ ସେଲିବ୍ରିଟି ଲୋକ୍ ବୋଲି ଭାବନି। ତାପରେ ସେଠି ଅର୍ଡ଼ର କରି ପକାନି, ଅର୍ଡ଼ର କରି ପକାନି ଯେ କିନି ସେଟା ପୁରା ମାନେ କାଣା ହେଇଗଲା ଯେ କାଣା କହେମି, ମୁଇଁ ଦେଇ ଦଉଛେ ଭିଡ଼ିଓ, ତାପରେ ଦେଖ। ତ କିନି ସେ ଶାଢ଼ୀଟା ଘରେ ଅଛେ, ଯେତେବେଲେ ମତେ ଭିଡ଼ିଓ କରେ ଆମ ନନୀ ଖୁଲି, ଆକ୍ଚୁଆଲି କପଡ଼ାଟା ଆସିଛେ ବୋଇଲେ, ତାପରେ ମୁଇଁ ଠିକ୍ ଅଛି, ଠିକ୍ ଅଛି, ମାନେ ଯେନ୍ଟା 500 ଟଙ୍କାରେ ମିଲୁଛେ, ଅଲଗା ଅଲଗ୍ ଅଲଗ୍ ଘିନଲେ, ସେଟା ଯଦି 800 ଟଙ୍କାରେ ମିଲୁଛେ, ତିନିଟା ଏକା ସାଙ୍ଗେ ଘିନଲେ କାଁ ଫାଇଦା, ମାନେ କାଣା ଲସ୍ ଅଛି ବୋଲି ଭାବନି। ତାପରେ ଦେନି ଅର୍ଡ଼ର କରି, ତାପରେ ଆସ୍ଲା ବି, ବାକି କଲର୍ ଭଲ୍ ଭଲ୍ ଦିଶୁଥିଲା, ତ ବାକି ଶାଢ଼ୀ ଆସିଯାଇଛେ, ଡ୍ରେସ୍ ଜାଗାରେ ଶାଢ଼ୀ ଆସିଯାଇଛେ। କାଁ କର୍ମା କହ, ଖରା ଦିନେ ପିନ୍ଧମି ଡ୍ରେସ୍ ବୋଲିକରି ଭାବିକରି ମଗାନି, ବାକି ସେ ଶାଢ଼ୀକେ ଶାଢ଼ୀ ଆସିଯାଇଛେ। ତ ଯଦି ହେବା ବେଲେ ସେଟାକେ ମୁଇଁ ଡ୍ରେସ୍ ସିଲାମି, ଆପଣମାନଙ୍କୁ ଘରକେ ଗଲା ପରେ ଦେଖାମି ବୋଲ, ତ ଏବେ ତ ନାଇଁ ଦେଖିପାରେ। ଆର୍ ବି ଗୁଟେ କଥା, ମୋର୍ ଦିଅରର ଶାଦି ଫିକ୍ସ ହେଇଗଲା, ମାନେ ମୋର୍ ଗୁଟେ ମାମୁଁ ଶ୍ୱଶୁର, ଟିକେ ମୋର୍ ଅଜା ଶ୍ୱଶୁର ମାନଙ୍କର ଭାଇମାନେ ଯେନ୍ତା ନାଇଁ କେଁ, ତ ତାଙ୍କର ଫିକ୍ସ ହେଇଯାଇଛେ, ତ 10 ତାରିଖ ଅଛି କେନୁ ବିହା। ହେନ୍ତି ହେନ୍ତି ଶୁନିଛେ ମୁଇଁ। ତ ଆମେ ଯାଉଛୁଁ ଇଟା ଆକ୍ଚୁଆଲି ବୁଲି। ଖୁଲାନର ଲୋକ୍ ଆମର୍ ଗାଁକେ ଚାଲି ଆସୁଛନ୍, ଆମେ କାଏଁ ଯେ ବ୍ରିଜ୍ ତକ୍ ଯାଇ ନାଇଁ ପାରମୁ କହ? ତ ଆମେ ଚାଲି ଯାଉଛୁଁ।
ଇ ସାଙ୍ଗେ ଖୁଲାନ ଉଡ଼ି ଦଉନା।
ଆର୍ ସେନ ମୁଇଁ ହେନ୍ତା ଠକମି ବୋଲଥିନି। ହେ ଦୁଇଟା ଜାନି ବୋଲି। ଆର୍ ସେନ ଆକ୍ଚୁଆଲି ଆମେ କେ ଯିବାର ଥିଲା ଖୁଲାନ ବୁଲି, ହେଁ। ତ ଦୁଇଟା ଗୁପଚୁପ୍ ଖାଇ ଯିବାର ଥିଲା, ଦୁଇଟାକେ ଠକମୁ ଆର୍ ଯିମୁ ବୋଲଥିନୁ। ତ ମୁଇଁ ଆକ୍ଚୁଆଲି ଠକମି ବୋଲି ଭାବିଥିଲି ନା। ତ ଯାଉଛୁ ଆମେ ନଦୀ ବାଟେ ବୋଲଥିତୁ। ଆର୍ ଉଡ଼ି ତ ଖୁଲାନ ଖାଇ ଖୁଆ କରି ଆସିଥିତୁ। ଫିର୍ ଭାବଲି ନାଇଁ, ମୋର୍ ପାଖେ ତ କ୍ୟାସ୍ ହିଁ ନାଇଁ ନା, 200 ଟଙ୍କା ଗୋଟେ ଅଛି, ସବୁ ଫୋନ୍ ପେରେ ପଇସା ଅଛି ମୋର୍ ପାଖେ। ତ ଫିର୍ ଭାବଲି ନାଇଁ ବଥେଇ ଦିଅ ନିଜେ ନା, ନାଇଁ 200 ଟଙ୍କା ଖର୍ଚ୍ଚା ହେଇଯିବା ମତେ, ଫିର୍ କାମ୍ ଅଛି, କାଲକେ ଯିବାର ଅଛି ସିନ୍ଧେକେଲା ମୋର୍ TC ଆନି, ତ ଆପଣମାନଙ୍କୁ କଲେଜ ବି ଦେଖାମି। ତ ହେଥିର୍ଲାଗି ଥେଇ ଦିଅ।
କଲେଜ ବି ଦେଖାମି। ମିନତି କଲେଜ ଦେଖି ଯାଉଛି।
ଏ ମୁଇଁ କଲେଜ ପଢ଼ିଛେଁ। ଖଲତି ପଢ଼ିଛେଁ ମୁଇଁ। ଏକ ଦିନ ଖାଲି ଯାଇଛେ, ମାତ୍ର ଗୁଟେ ଦିନ। ତ ବସ୍ ସେଟା ଥିଲା କଥା। ତ ହେଥିର୍ ଲାଗି କିନି ଗାଡ଼ି ଭଡ଼ା ଥାଉ, ସିନ୍ଧେକେଲା ଗଲା ପରେ ଉଠାମି, ଇନ ପଇସା ନାଇଁ ଉଠବାର୍, ଆମ ମଝିଆ ବାପା କହୁଥିଲା। ତ ହେଥିର୍ ଲାଗି ସିନ୍ଧେକେଲା ଗଲେ ଉଠାମି, ଇନ ନାଇଁ ଉଠା ହେନା ବୋଲିକରି ସେ 200 ଟଙ୍କା ରଖିଦେଇଛେଁ, କାଲ୍କେ ପଛେ ଖାଇଯିମା ବୋଇଲି। ଠକିଥିତି ନା ମୁଇଁ ଦୁଇଟାକେ, ଆର୍ ଆଗରୁ ଆରୁ କହି ବି ଥିନୁ ଯେ କିନି କାନ୍ଦି ବି ଥିତେ ଦୁଇଟା ପଲେଇ ଗଲେ ରେ ବୋଲିକରି, ଜଲ୍ଦି ଟିକେ ଆମେ ନାଇଁ ଫିରିଥିଲେ କିନି ଘଣ୍ଟେ 2 ଘଣ୍ଟା ତ ଲାଗି ହିଁ ଯିବା, ଯିବ 2 କିଲୋମିଟର, ଆସ୍ବ 2 କିଲୋମିଟର, ଫିର୍ ସେ ଟହଲିବ ଟିକେ।
ରାମ ନାନୀ ଯେନ୍ ବତରେ ଚାଲସି ଯେ ତ ସେଟା।
ସରଲା କଥା। ହେ ମା, ଚାଲି ଚାଲି ହାତ ବି ଦୁଖଲା ନା, ଲୋକର ଗୋଡ଼ ଦୁଖସି। ଥେଇ ଦିଅ। ହଁ, ନଦୀନୁ ଫିର୍ନୁ କେ ଇନ ଆନିକ ରଖିଦେଇଥିଲା ଗୁପଚୁପ୍, ଆର୍ ଗୁପଚୁପ୍ ଆମେ ଖାଇବାର୍ ଷ୍ଟାର୍ଟ କରିଦେନୁ। ତ ଗୁପଚୁପ୍ କିନି ମତେ ମୋର୍ ନିଜର୍ ବନାଟା ସବସେ ବେଶୀ ଭଲ୍ ଲାଗ୍ସି। ଯେନ୍ତା ଇ ଗୁପଚୁପ୍ ଖାଇଲି, କାଣା କହେମି, ଟେଷ୍ଟ ବିଗିଡ଼ି ଗଲା ମୋର୍ ମୁହଁର। ମାନେ ପୁରା ସେ ମିଠା ପାଏନ୍ ଜିନିଷ, ଖଟା ପାଏନ୍ ନାଇଁ ସେ, ରାଗ୍ ପାଏନ୍ ବି ନାଇଁ ସେ, ପୁରା ମିଠା ପାଏନ୍। ତ ମତେ ଟୋଟାଲି ଭଲ୍ ନାଇଁ ଲାଗଲା, କାରଣ ମତେ ଟୋଟାଲି ବି ରାଗ୍ ମାନେ ଯେନ୍ ମିଠା ପାଏନ୍ଟା ମତେ ଭଲ୍ ନାଇଁ ଲାଗେ। ତ ଇନ ଆୟୁ ମୁଇଁ ଖାଉଥିନୁ, ଝୁନୁ ବସିଥିଲା, ଜଗିଛେ କେତେବେଲେ ସରବା ଯେ। ମୁଇଁ ତ ଗୁଟେ ଖାଇନି ଆର୍ ନାଇଁ ବି ଖାଇଲି, ଶୁଖାଟା ଗୁଟେ ଖାଇ ଦେଖିନି, ଭଲ୍ ଲାଗଲା। ତାପରେ ମୁଇଁ ଆସିଗନି ରନ୍ଧା ଘରକେ। ବହୁତ ଝାଲ୍ ଦଉଛେ, ଫିର୍ ବି ରାନ୍ଧବାକେ ତ ପଡ଼ବା ଏଖା। ତ ଆମର୍ ଯେନ୍ ଗ୍ୟାସ୍ଟା ବହୁତ କମ୍ ଜଲସି, ଇନ ଆକ୍ଚୁଆଲି ଖରାପ ହେଇଗଲା ନା, ହେଥିର୍ ଲାଗି। ଇନ ଯେନ୍ ମଇଲା ଥିସି କି ନାଇଁ, ମଇଲାକେ ସଫା କଲେ ଯାଇକରି ସେ ଲୋକ୍ ଆସିଲେ ସଫା କରି କରାମୁ ବୋଲିଥିଲେ। ତ ଇନ ମୁଇଁ ଆଜ୍ ରାନ୍ଧମି ଅଣ୍ଡା ତରକାରୀ। ଆର୍ ଯେବେ ବି ନନଭେଜ୍ ହେସି, ଯାହା ବି ନନଭେଜ୍ ହେସି କିନି ମୁଇଁ ହିଁ ରାନ୍ଧସି। କେନ୍ଥିର୍ ଲାଗି ଜାନିଛ? ଆମର୍ ଝୁନୁ କିନି ନନଭେଜ୍ ଖାଏନି କି ଛିଏ ନାଇଁ। କେନ୍ଥିର୍ ଲାଗି ଯେ ମୁଇଁ ନାଇଁ ଜାନେ, ବାକି ସେ ନାଇଁ ଖାଏ କି ନାଇଁ ଛିଏ। ତ ଇନ ଆଲୁ ଆର୍ ଅଣ୍ଡାକେ ସିଝେଇ କରି ରଖିଦେଇଥିଲା, ହିଟେ ହୁଟା କରି। ତ ଏବେକା ମୁଇଁ ରାନ୍ଧମି। ତ ଅଂଶିକା ଆଜ୍ କାଣା ରାନ୍ଧୁଛୁ ବୋଲିକରି କହେଲା, ଦେଖଲା ଆର୍ ନାଇକେଁ ପୁରା ଖୁସ୍ ହେଇଗଲା। ଇସ୍, very good, very good, very nice, very nice। ତାର୍ ତ କହନି ନା, ଅତି ଗୁଟେ ଅଛେ। ତାପରେ ଅଣ୍ଡା ଆଲୁକେ କିନି କଟ୍ ଲଗେଇଦେମି, ଆରୁ ଇଆଡ଼େ ତେଲ୍ ଗରମ କରିଦେଇଛେଁ, ଆର୍ ସେନ କଲର୍ ପାଉଡ଼ର ଟିକେ ଆରୁ କଲର୍ ଗୁଣ୍ଡ ବୋଲ ତ କଲର୍ ମିର୍ଚା ଗୁଣ୍ଡ ଆରୁ ହଲ୍ଦି ପାଉଡ଼ର ଟିକେ ଦେଇଛେଁ ତେଲ୍ରେ, ମାତ୍ର ଏବେ ତକ୍ ବି କଢ଼େଇ ଗରମ ନାଇଁ ହେବାର୍ ତାଲି। ତ ଏଇଟା ମୁଇଁ କାଟିଦେସି ଜଲ୍ଦି ଜଲ୍ଦି କରି, ଦୁଇ ଜାଗା ତିନି ଜାଗା କଟ୍ ଲଗେଇ ଦଉଛେଁ, ଯେନୁ କି ଝୋଲ୍ଟା ଭେଦି ଯିବା ବୋଲି। ତ ବସ୍ ସେଟା ଥିଲା କଥା। ଆରୁ ପ୍ରାୟତଃ ମୁଇଁ ହିଁ ରାନ୍ଧସି, ଯେବେ ବି ହେସି ଜାନିଛନ୍ ନନଭେଜ୍ ତ ମୁଇଁ ଏଖା ରାନ୍ଧସି ପ୍ରାୟ। ତ ମୁଇଁ ଟିକେ ବାଖନୁ ଲୋକ୍ କିନି, ହେଥିର୍ ଲାଗି। ତାପରେ ଇନ ଅଣ୍ଡାକେ ଝପେଇ ଦେଇଛେଁ, ଅଣ୍ଡା ଆଲୁକେ ଝପେଇ ଦେଇଛେଁ। ଆର୍ ଇଆଡ଼େ ଟମାଟୋକେ ବି ମୁଇଁ କାଟି ପକାସି। ଅଂଶିକା ବାର ବାର ଆସିକି ଦେଖୁଛେ ଯେ କିନି ମାଗୋ ହେଲା, ମାଗୋ ହେଲା, ମାଗୋ ହେଲା। ତ ହେଦିନକର ଆମେ କିନି ସିଝେଇ କରି ସେ ପନିର୍ ବାଗିର୍ ଆନିଥିନୁ, ଲେକିନ୍ ଆମ ଛୁଆ ଦୁଇଟା ଖାଇଲେ ନାଇଁ। ଆୟୁ ଖାଇଲା, ଅଂଶିକା ନି ଖାଇଲା। ତ ଆଜି କିନି ଅଂଶିକା ଡିମାଣ୍ଡରେ ଗୁଲା ଗୁଲା ରନ୍ଧା ହଉଛେ। ଇଟା ଯେନ୍ ଅଙ୍ଗନବାଡ଼ି ମାନେ ନାଇଁ ଦଉଛନ୍ କେଁ, ତ ଅଙ୍ଗନବାଡ଼ି ମାନେ ଦଉଛନ୍ ସତ୍ କଥା, ଲେକିନ୍ କିନି ଖାଉଛୁଁ ଆମେ। ଝୁନୁ ତ ଖାଏ ନାଇଁ, ଛିବାଟା ସେ ତ ଖାଇବାଟା ଦୂରର କଥା, ସେ ଛିଏ ତକ୍ ନାଇଁ, ଜାନିଛ କିନି। ତ ହେଦିନ ଆନଲା ଧରି କରି କେତେ ବଡ଼୍ କଥା ଯେ ବଡ଼୍ କଥା ଏ ସେଟା। ତ ତାପରେ ଇନ ଭାଜି କରି କାଢ଼ିଦେଲି, ଯେନ୍ତା ତେନ୍ତା ଟିକେ ଭାଜି ହେଇଯାଇଛେ ବୋଲ ତ। ଗ୍ୟାସ୍ ବହୁତ କମ୍ ଜଲସି ଇନ। ଫୁଲ୍ କଢ଼େଇରେ ହେଲେ ତ ଭଲ୍ ଅଛେ, ସୁରମା କଢ଼େଇରେ ହେଲେ କିନି ଜଲ୍ଦି ଜଲ୍ଦି ନାଇଁ ବନେ, ମାନେ ଜଲ୍ଦି ଜଲ୍ଦି ନାଇଁ ତପେ। ତ ହେଥିର୍ ଲାଗି ବହୁତ ସ୍ଲୋ ଜଲସି। ରାଇଟ୍ ସାଇଡ଼୍ଟା ଭଲ୍ ଜଲସି, ଲେକିନ୍ ସେ ରାଇଟ୍ ସାଇଡ଼୍ଟା କିନି ଭଟ୍ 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 ଭଟକ୍ ଭଟ୍ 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 ଭଟକ୍ ଏନ୍ତି କରି ବନ୍ଦ ହେଇଯାଉଥିସି। ତ ସେଥିର୍ଲାଗି ସେଟାକେ ନାଇଁ ଜଲାବାର୍।
ଆର୍ ତାପରେ ଇନ ମସଲା ବି ବାଟିକି ରଖିଦେଇଥିଲା ନା, ତ ଅଳ୍ପ ଟିକେ ରଖିଦେନି, ଝୁନୁ ବରି ବୁରା କାଣା ରାନ୍ଧବା ବୋଲିକରି, ଫୁଲ୍ ବଡ଼ି କାଣା ଝୋଲ୍ କର୍ମି ବୋଲିଥିଲା। ଆର୍ ମୁଇଁ ବି ଅଳ୍ପ ଟିକେ ମସଲା ଦେନି, କାରଣ ଆମ ସାନଲି ମା ଖାଇସି କିନି, ଆମ ସାନଲି ମା ଲାଗି କିନି ମସଲା ବହୁତ କମ୍ ଆମ ଘରେ ୟୁଜ୍ ହେସି। ତ ତାର୍ ଦେହ ଟିକେ ଭଲ୍ ନାଇଁ କିନି, ହେଥିର୍ଲାଗି ସବୁଥି ତେଲ୍ ମସଲା ଟିକେ ଆମେ କମ୍ ହିଁ ୟୁଜ୍ କରସୁଁ। ତ ବସ୍ ସେଟା ଥିଲା କଥା। ଆର୍ ଇନ ଅଂଶିକା ବହୁତ ମାନେ ଖୁସ୍, ଏକ୍ସାଇଟେଡ୍ ଅଛି ଯେ ଆଜି ଗୁଲା ଅଣ୍ଡା ଖାଇବାର୍ ଲାଗି ମିଲବା ବୋଲି। ତ ତାପରେ ଇନ ଝାଲ୍ କେନ୍ତା ଦଉଛେ ମତେ ଦେଖିପାରୁଥିବେ। ଆରୁ ଆମର୍ ଝୁନୁ କେନ୍ ଆଡ଼େ ଏଟା ଗପ ସପ ଚାଲିଛେ ରେ ବୁଆ, ଭଗବାନ ଜାନେ, ଆନା ଜାନା ଡାକ୍ତରଖାନା କରୁଛେ। ଆରୁ ଅଂଶିକା ବଜା ବଜଉଥିଲା କେଲି ବାଡ଼ି। ତାପରେ ଅଣ୍ଡା ଆଲୁକେ ଦେଇଦେନି, ଆରୁ ଅଣ୍ଡା ଦେଇକରି କିନି ଇନ ଟିକେ ଭାଜି ଦେମି। ଭାଜି ହେଲା ପରେ କିନି ଇନ ପାଏନ୍ ଦେମି ବଲ ତ। ତାପରେ ଇନ ମୁଇଁ ଗୁଟେ କୁରକୁରି ଆନିଥିନି, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି। ଆରୁ ମୋଟୁ ପତଲୁ କି କାଣା ଗୁଟେ ଏନ୍ତା ଥିଲା ଏଇଟା। ତ ମୁଇଁ କିନି ଚହରେ ଚହରେ କରି ଖଉଥିନି ଝୁନୁକେ, ମୁଇଁ ତ ନାଇଁ ଦିଏଁ ତତେ, ମୁଇଁ ତ ନାଇଁ ଦିଏଁ ତତେ ବୋଲିକରି। ତାପରେ ଇନ ମସଲା ପାଉଡ଼ର ଟିକେ ଦେଇଥିନି ଆଜି। ମତେ ମସଲା ଟିକେ କମ୍ ଲାଗ୍ଲା କିନି, ତ ମସଲା ପାଉଡ଼ର ଟିକେ ଦେଇଥିନି ଆର୍ ପାଏନ୍ ଦେଇଥିନି। ତ ବସ୍ ସେଟା ଥିଲା କଥା। ମତେ କିନି ମସଲା ପାଉଡ଼ରରେ ରାନ୍ଧବାକେ ଭଲ୍ ଲାଗ୍ସି ଜାନିଛ। ମସଲା ଟିକେ ବୋଲେ କମ୍ ହେଲେ କିନି ଝୋଲ୍ରଟା ଟିକେ ଏଇଟା ହେଇଯାଏସି। ତ ଇନ ସରଲା ମୋର୍। ତାପରେ ଝୁନୁକେ ବି ଦୁଇଟା ଦେଇଥିନି ବୋଲେ ତ ମୁଇଁ ଏଖଲା ନାଇଁ ଖାଇ, ସବୁ ଏଖଲା ଖାଇମି କେଁ କହ। ବର୍ଷିବା ଏନ୍ତା ଲାଗୁଛେ, ବର୍ଷା ଦେଲା ନା ମାନେ ବଲ ତ ପୁରା ମାନେ ଭଲ୍ ଟୁପୁକ୍ ଟୁପୁକ୍ କରୁଛେ। ତ ଚାଲନ୍ ଘର୍ ପଲାମା, ମୁଇଁ ଜୁଆନିକେ ଆସିଥିଲି, ଭିଜ୍ ମାରୁଛେ। ପେନ୍ ମାରୁଛେ, କେନ୍ତା ଲାଗୁଛେ? ଦେଖ, ପାସରି ଗଲା ତାର କଥା ସେ। ହାଏ, ହାଏ। ପେନ୍ ମାରଲା ଗୋ, ଥଣ୍ଡା ଲାଗଲା କାଏଁ? ହେଁ? ଇଛନ୍ ପେନ୍ ଗଲବା ନା, ଇଛନ୍ ପେନ୍ ଗଲବା ନା।
ହଁ, ବୁନା ପଡଲେ ଦେଖ ରେ ଝି, ତୋର ଛାଡ଼ି ଦେସି। ବେଶୀ।
ଏ ଘୁଡୁ ବୁଡ଼ା ଆସଛେ। ଘୁଡୁ ବୁଡ଼ା, ନେ ନେ। ନେ ନେ, ଇଟାକେ ନେ, ଇଟାକେ ସୁନ୍ଦରୀକେ। ଚାଲ, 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 ହେଲେ ବସମା, ଚାଲ। ଆୟା ବାରିଶ ଆୟା। ଏ, ହେକର ବରଯାତ୍ରୀ କେନ୍ତା ହେବା? ପେନ୍ ମାରଲା ଯେ। ହେଁ? ନାଚବେ କି ନାଇଁ ନାଚ ନା, ମାନେ ଦେଖି ଯିମୁ ବୋଲଥିନୁ। ନେଇ ପିଟ ରେ, ମୋର୍ ଟୁକେଲ ଜର ଆନଛେ। ଜିତୁ, କେଥର ପିଟଲୁ ନା?
କେତେ ଥର ପିଟିଛେ?
ପାଞ୍ଚ ଥର କି ଛଅ ଥର ମୁଇଁ ଦେଖିଲି ନା, ଗନ ଆର୍ କହ ପିଲେ। ହେଁ? ଯାଇ ରେ, ତୋର ମେସି ଡାକୁଛି, ତୋର ମେସି ଡାକୁଛି। ଏ ଝୁନରା ପିଟ ରେ। ଭାଗ।
खाने का टाइम हो गया।
ଆରେ ବେଟି ଆ।
ଭାଗ। କାନ୍ଦବା ନାଇଛନ୍। ତମେ ଦୁଇଟା ହେଇକରି ମୋର୍ ଟୁକେଲେ କନ୍ଦଉଛ, ସଲେ ମନେ। ଆ ଧନ, ଆ ଧନ, ଆ ଧନ। ମୋର୍ ଟୁକେଲ ଜର ଆନୁଛେ, କେନ୍ କହେବ ନାଇଁ ନା ଧନ।
ଜର ଆନୁଛେ, ହେନ୍ତା ଲେ ଖରା ନାଇଁ।
ଦିହେଁ ତପଲା ନା, ଦିହେଁ ତପଲା ନା।
ରାତେ ଖାଲି ତସିଟା ଦେହେ, ବାକି ବେଲେ ଠବଲ ଠବଲ।
ନୁରା ଲାଗୁଛେ ଧନ ତୋର ବାପାକେ? ସତ୍ କହ।
ଆମ ବାପା ମକେ ନୁରା ଲାଗୁଛି କେନୁ ହେନ୍ତି ବେଲା।
କେତେବେଲେ?
ଆମ ବାପା କେ।
ତୋର ବାପା ଲାଷ୍ଟ କେବେ ଫୋନ କରିଥିଲେ ହେଟା କହ।
ପଦିନ, ଆମ୍ମା।
ତୋର ବୁଆ ତ ଆସଲା ଦିନୁ ଫୋନ ନାଇଁ କରୁଛି।
ଆମ ବାପା କିନି ମକେ ନୁଲୁଚିଲା।
ହେଥିର୍ ଲାଗି ତ ମୋର୍ ପିଲା କେଇଛେ, ମୋର୍ ଟୁକିଲ୍ କେଇଛେ, ଖେଲ ନା କେଁ, ପିଇଲ ନା କେଁ, ଗାଧଲ ନା କେଁ, ଜର୍ ଆନୁଛେ କେଁ, ମୁଡ୍ ଆନୁଛେ କେଁ ବୋଲିକରି ନି ପଚରାବାର୍ ତୋର୍ ବାପା ଫୋନ୍ କରି କରିକିନା। ବିଚରା ତ ଏସ୍ କରୁଛନ୍ ରେ ବୁଆ, ଏସ୍।
ଏ ମା, ଇ ଗାତି 22 ତାରିଖ ତକ୍।
ପହରି ଦେଖି ଯାଉଛନ୍।
ନେଇ ଦେଇଛନ୍ ଯେ ନେଇ ଦେଇଛନ୍।
କାଣା?
ସେ ଗାଡ଼ି ଟଙ୍କା।
ବୁଢ଼ୀ ବାଲ ଗୁଟେ ଦେଖିଲିଟା।
ନଇ, ହେ ତୋର ଦିଦିଟା ହେଇଥିବା ନା।
ବୁଢ଼ୀ ବାଲ।
ତୁଇ ଗୁଟେ ଗୋଡ଼ ଲଗଡ଼, ଗୁଟେ ମୁଣ୍ଡ ଲଗଡ଼ିଲେ।
ଗୋଡ଼ ଲଗଡ଼ି।
ଯେନ୍ ଗୋଡ଼ ବାଟ ଥିସି ତାକେ ପରେ ଖୁବ୍ ପ୍ୟାର କରସନ୍।
ଅଂଶିକା ଖୁବ୍ ପ୍ୟାର କରୁଛୁ।
କୃଷ୍ଣ ମହାପ୍ରଭୁ କିନି ଯେତେବେଲେ ମହାଭାରତ ଯୁଦ୍ଧ ହେବାର ଯାଉଥିସି କିନି, ତ
ଇଟା ନା ସେ ପୂର୍ବର ବୁଢ଼ୀ।
ତ ହେତେବେଲେ କିନି ଦୁଇଟା ଯାଏସନ୍ ଆରୁ ନା ତ ଧରି ନାଇଁ ପାରେ, ଗୁଟେ ଗୋଡ଼ ଆଡ଼େ ବସଲେ, ଗୁଟେ ମୁଡ଼ ଆଡ଼େ ବସିଥିସନ୍ କିନି। ତ ଯେନ୍ ଗୋଡ଼ ଆଡ଼େ ବସିଥିସି ତାର୍ ବାଟକେ ଆଗେ ନଜର ଯାଏସି, ହେଥିର୍ଲାଗି ଗୋଡ଼ ବାଟ ବସ୍ ତୁଇ ଯେ ତୋର୍ ବାଟକେ ମୋର୍ ନଜର ଆଗେ ଯିବା, ତତେ ଖୁବ୍ ପ୍ୟାର କରମି ନେ।
କହେଲା ଲେକିନ୍ କହି ନି ଜାନଲା।
କହେଲା ଲେକିନ୍ କହି ନି ଜାନଲା କାଣା ନା ଏଖାନେ ଧର ମୁଇଁ ଗୁଟେ ମୋର୍ ଶ୍ୱଶୁର ନା ହେଲେ ଗୁଟେ ଆର୍ କାର ନା।
ସରଲା।
ନାଇଁ ସେ।
ନାଇଁ ସେ।
ଆୟୁ, କେନ୍ତା ବସିଛୁ? ଆଉ ତ ହେତିଲେ ହାଫ୍ ପ୍ୟାଣ୍ଟ ପିନ୍ଧ ବଲସି, ତୁଇ ତ ହିରୋ ବନବାର ଥିସି ତତେ। ଆଜ ହେଲା ମା ଗୁଲା ଅଣ୍ଡା। ତୋର ମେଛି କେ ଖନେ ଦି ଦେ ଧନ, ତୋର ମେଛି ଦେଖୁଛୁ। ବରି ରେ, ସୁକା ବରି।
ଏ, ମିଛା ଛି କର ହେତାଟା।
ଦେ ରେ ମା, ଦିଟା ଦେ ପଛେ। ବେଶୀ ବି ହଉଥିଲା।
ପିଣା ବଡ଼ଟା।
ଧର ରେ।
ବଡ଼ଟା ପିଣା ତ ମୁଇଁ ବସିଛେଁ।
ଧର।
ଆର୍ ଗୁଟେ ଚୁଇଲ ସାଲେ ଅଛି।
ବସ ନା, ବସ ନା, ହେ ଭୁଇଁଥି।
ଛି ନେ ହାତେ। ଅଣ୍ଡା ଛି ଛି। ଯାତ୍ରା ପାର୍ଟି ଲୋକଟି ଇଟା ରେ। ଟାଇମ୍ ପାସ୍ ନାଇଁ ହେଲେ ଯାଁଟା ବି ଲୋକ୍ କରି ପକାସି।
ହାତି ବସ ନା।
ଇଟା ନେ ରେ, ଇଟା।
ନେ ଗୋ ମା, ନେ, ଧର, ଧର ପଛେ ଧର। ହେ ଅଣ୍ଟା ବାଟକେ କେତେ ଢିଲା ହେସି।
ଏଟା ସେ ଜିନ୍ସ ପ୍ୟାଣ୍ଟ।